ଆଜି ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ ଝାରସୁଗୁଡ଼ାରେ 2 ଅକ୍ଟୋବରରୁ ଯେଉଁ ଚାଲିଥିଲା, ତାର ଆଜି କନକ୍ଲୁଡ଼ିଂ ସେରେମନି ନବ ଦାସ ଅଡ଼ିଟୋରିୟମ୍ କମ୍ୟୁନିଟି ହଲ୍ରେ ଆଜି ହେଇଛି। ତ ଏଇଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଓଡ଼ିଶା ସରକାରଙ୍କର, ଯେହେତୁ ଫେସଲେସ୍ କ୍ରାଇମ୍, ସାଇବର କ୍ରାଇମ୍ ବଢ଼ିଯାଇଛି ଆଉ ଆମେ ସମସ୍ତେ ତା'ର ଭିକ୍ଟିମ୍ ହେଇପାରିବା। ସ୍ପେଶାଲି ଯେଉଁ ଆମର ୟଙ୍ଗଷ୍ଟର ଅଛନ୍ତି, ଯେଉଁମାନେ ଜଷ୍ଟ ମୋବାଇଲ ହାତକୁ ନେଇଛନ୍ତି, ସେମାନଙ୍କର ଏତେ ଏକ୍ସପିରିଏନ୍ସ ନାହିଁ, ସେମାନେ ବେଶୀ ଭଲନେରେବଲ୍ ଆଣ୍ଡ ଝିଅମାନେ ବି ଆମର ଭଲନେରେବଲ୍ ହେଉଛନ୍ତି, ତାଙ୍କର ପର୍ସନାଲ୍ ଲସ୍ ବି ବହୁତ ହେଉଛି। ତ ଆମେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଆମେ ମୋଟିଭେଟ୍ କରିଥିଲୁ, କିନ୍ତୁ ପ୍ରୋଗ୍ରାମର ଏତେ ଭଲ ରେସ୍ପନ୍ସ ଆସିଛି, ଆମେ ୟାକୁ ଭବିଷ୍ୟତରେ ବି କଣ୍ଟିନ୍ୟୁ କରିବା ଏବଂ ଆମର ଆଦ୍ୱିକା ସେସନ୍ ଆଉ ଆମର ଯେତେ ସ୍ମାର୍ଟ କ୍ଲାସ୍ ବି ହାଇସ୍କୁଲରେ ଲାଗିଛି, ସେଇ ସେସନ୍ରେ ଆମେ ଅଡ଼ିଓ ଭିଜୁଆଲ୍ କଣ୍ଟିନ୍ୟୁ ବର୍ଷ ସାରା ଷ୍ଟୁଡେଣ୍ଟସ୍କୁ ଦେଖାଇବା ଆଉ ଗୋଟେ ଡେ ଆମେ ରିଜର୍ଭ ରଖିବା ସାଇବର କ୍ରାଇମ୍ ଆୱେରନେସ୍ ପାଇଁ ହାଇସ୍କୁଲ ଆଉ ହାୟର ସେକେଣ୍ଡାରୀ ସ୍କୁଲରେ ଏବଂ ଆଦ୍ୱିକା ସେସନ୍ ଗୋଟେ ସିମ୍ବଲିକ୍ ଟାଇପ୍ର କ୍ୟାମ୍ପେନ୍ ଥିଲା, କିନ୍ତୁ ଆମର ଏଫର୍ଟ ବର୍ଷ ସାରା ଚାଲିବ।